ସୋର ପୌରପାଳିକା ୪ ନମ୍ବର ୱାର୍ଡ ରାଇପୁର ଗ୍ରାମର ମୋହନ ସାହୁଙ୍କ ଅଢେଇ ବର୍ଷର ପୁଅର ମିଳୁନି ଖୋଜ ଖବର। ଶିଶୁଟି ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି। ପରିବାର ଲୋକେ ଏବଂ ଗ୍ରାମବାସୀ ବିଭିନ୍ନ ପୋଖରୀ, ବିଲ, ବାଡ଼ି, ଷ୍ଟେସନ, ବସଷ୍ଟାଣ୍ଡରେ ଖୋଜାଖୋଜି କରି ନିରାଶ ହେଲେଣି। ଖବର ପାଇ ସୋର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳୁନି। ରାଇପୁର ସ୍ଥିତ ମୋହନ ସାହୁଙ୍କ ନିଜ ବାଡ଼ିରେ ଥିବା ପୋଖରୀରେ ଶିଶୁପୁତ୍ରଟି ପଡ଼ିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ପୋଖରୀରେ ମଧ୍ୟ ପାଣି ଏବେ କଢ଼ାଯାଉଛି। ଇଏ ସୋର ପୌରପାଳିକା ୪ ନମ୍ବର ୱାର୍ଡ ରାଇପୁର ଗ୍ରାମର ମୋହନ ସାହୁଙ୍କ ଅଢେଇ ବର୍ଷର ପୁଅ, ତାର କୌଣସି ଖୋଜ ଖବର ମିଳୁନି। ଯେହେତୁ ଘର ପାଖରେ ଗୋଟିଏ ପୋଖରୀ ରହିଛି, ସେ ପୋଖରୀରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ସେଠି ମଧ୍ୟ ଖୋଜାଖୋଜି ଜାରି ରହିଛି।
ଆମେ ନିକଟବର୍ତ୍ତୀ ଯେତିକି ଜଳାଶୟ ଅଛି ସେଗୁଡ଼ିକରେ ସମ୍ଭାବନା କାଳେ ପଡ଼ିଯାଇଥାଇପାରେ, ସେ ସମ୍ଭାବନାକୁ ଏଡ଼ାଇବା ପାଇଁ ଆମେ ଆଜି ପମ୍ପ ଆଉଟ୍ କରୁଛୁ। କାଲି ଡଗ୍ ସ୍କ୍ୱାଡ଼କୁ ବି ମଧ୍ୟ ୟୁଟିଲାଇଜ୍ କରିଥିଲୁ। ଫାୟାର ବ୍ରିଗେଡ଼ ମଧ୍ୟ ଆସିଥିଲେ, ବର୍ତ୍ତମାନ ବି ଫାୟାର ବ୍ରିଗେଡ଼ ଆସୁଛନ୍ତି। ଆମେ ଆମ ତରଫରୁ ଭରପୁର ଚେଷ୍ଟା କରୁଛୁ ତାକୁ କେତେ ଶୀଘ୍ର ଆମେ ଖୋଜି ପାଇବୁ ଏବଂ ଆମେ ଜିଆର୍ପି ଏବଂ ଆର୍ପିଏଫ୍ରେ ମଧ୍ୟ ସେ ପିଲାର ଫଟୋକୁ ସର୍କୁଲେଟ୍ କରିଛୁ ଏବଂ ଆଖପାଖ ରେଲୱେ ଷ୍ଟେସନ ମାନଙ୍କରେ ମଧ୍ୟ ସଚେତନ କରିଛୁ ସମସ୍ତଙ୍କୁ, ଯେମିତି ଯଦି କୌଣସି ଖବର ମିଳିବ ତାଙ୍କେ ଆମେ ସାଙ୍ଗେ ସାଙ୍ଗେ ନେସେସରି ଆକ୍ସନ୍ ନେବୁ।
112ରୁ ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ କାଲି ଆସି ଗତକାଲି ସନ୍ଧ୍ୟାରୁ ଆମେ ଆମର ଯୋଉ ସୋର ବଜାର ଉପରେ ରହିଛି ଆମର ରାଇପୁର ଗ୍ରାମ, ସେଠି ଗୋଟେ ଅଢେଇ ବର୍ଷ 3 ବର୍ଷ ଛୁଆ ନିଖୋଜ ହେଇଥିବାର ଆମେ ଖବର ପାଇଥିଲୁ। ସାଙ୍ଗେ ସାଙ୍ଗେ ଆସି ଆମେ ଘର ପାଖରେ ଥିବା 2 3ଟି ପୋଖରୀକୁ ଆମେ ରାତିରେ ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରିଥିଲୁ, କିନ୍ତୁ କିଛି ସନ୍ଧାନ ମିଳିନଥିଲା। ତେଣୁ ଆଜି ପୁଣି ସକାଳେ ଆମର ଆଇଆଇସି ସରଙ୍କ ତତ୍ତ୍ୱାବଧାନରେ ପୁଣି ଆଜି ଆସି ଆମେ, ଯେହେତୁ ଡଗ୍ ସ୍କ୍ୱାଡ ଗତକାଲି ଆସିଥିଲେ, ସେମାନେ ପୁଣି ଆଉ ଗୋଟେ ଗାଡିଆକୁ, ନୂତନ ଗାଡିଆକୁ ସେ ଚିହ୍ନିତ କରିଛନ୍ତି ଏବଂ ରେଲୱେ ଷ୍ଟେସନ ପଟେ ବି ସେ ଚିହ୍ନିତ କରିଛନ୍ତି। ତେଣୁ ଆମେ ସେ ଜାଗାକୁ ବର୍ତ୍ତମାନ ଆଉ ଥରେ ସକାଳ ଲାଗି ପଡିଛୁ। ଆଉ